ପୁତୁରାର ଠେଙ୍ଗା ମାଡ଼ରେ କାକା ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଢ଼ାପାଳ ଗାଁରେ ପୁତୁରାର ଠେଙ୍ଗା ମାଡ଼ରେ କାକା ଗୁରୁତର ହୋଇଥିବା ନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଢ଼ାପାଳ ଗାଁର ପୁତୁରା ଦିଲ୍ଲୀପ ଜେନା ଓରଫ ବଣିଆ, ବାପା ନଗେନ୍ଦ୍ର ଜେନା ଦୁଇ ଜଣ ମିଶି ମାଡ଼ ମାରି କାକା ମନ୍ମଥ ଜେନାଙ୍କୁ ଗୁରୁତର କରିଥିଲେ। ଘରେ ଥିବାବେଳେ ପୂର୍ବରୁ ରାଗ ରଖିଥିବା ପୁତୁରା ସହ ତାଙ୍କର ପରିବାର ଲୋକେ ମିଶି ଠେଙ୍ଗାରେ ଆକ୍ରମଣ କରିବାରୁ ରକ୍ତସ୍ରାବ ହେବା ସହ ମୁଣ୍ଡରେ ଆଘାତ ଲାଗି ଗୁରୁତର ହୋଇଛନ୍ତି। ତେବେ ପୂର୍ବରୁ ରାଗ ରଖି ପୁତୁରା ଆକ୍ରମଣ କରିଥିବା ସୂଚନା ମିଳିଛି। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ଭାଇ, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ରତିକାନ୍ତ ଜେନା, ଘର ବଢ଼ାପାଳ।
କ'ଣ ହେଇଛି ଆଜି? ଆପଣଙ୍କ ସମ୍ପର୍କ କିଏ ହୁଅନ୍ତି ଆଉ କ'ଣ ଘଟଣା ହେଇଛି?
ଇଏ ହେଉଛନ୍ତି ସମ୍ପର୍କରେ ମୋର ଶ୍ୱଶୁର ହୁଅନ୍ତି।
ଘଟଣା କ'ଣ ହେଇଛି?
ଘଟଣା ହେଉଛି, ସେ ବାଡ଼ିରେ ଘରେ ତାଙ୍କର କେହି ନାହାନ୍ତି, କେବଳ ଶ୍ୱଶୁର, ଶାଶୁ ଆଉ ଶଳା ଭାଉଜ ଜଣେ ଅଛି, ସ୍ତ୍ରୀ ଲୋକ। ଆଉ ବାଡ଼ିରେ ମାନେ ତାଙ୍କ ଘରକୁ ଲାଗିକି ବାଦାମ ବାଡ଼ି, ବାଦାମ ଯେଉଁ ଉପୁଡ଼ୁଥିଲେ, ସିଏ ହଠାତ୍ ଉପୁଡ଼ିବା ସମୟରେ ସେ ହାତରେ ଆସିକି ପାହାର, ତାଙ୍କର ନଗେନ୍ଦ୍ର ଜେନା ଆଉ ଦିଲ୍ଲୀପ ଜେନା ବାପ ପୁଅ ମିଶିକି ଦୁଇ ଜଣ ଆସିକି ହାତରେ ମାଡ଼ ଦେଇଛନ୍ତି, ପାହାର ପିଟିଛନ୍ତି। ତା ବାପ ଆସିକି ବେକ ଧରିକି ମାଡ଼ି ବସିଛି। ତାପରେ ତ କୁହୁର ମାଡ଼ ମାରିଛି, ଛାତିରେ ମାରିକି ଛାତି ଫଟେଇ ଦେଇଛି। ଆଉ ସେନ୍ସ ଲେସ୍ ହେଇକି ସେଇଠି ପଡ଼ିଥିଲେ। ଶଳା ଭାଉଜ ମୋତେ ଫୋନ୍ କରିବାରୁ ମୁଁ ଗଲି, ହଠାତ୍ ଯାଇକି ତାଙ୍କୁ ନେଇକି ହସ୍ପିଟାଲ, ଡାକ୍ତର ଗୋଟେ ଗାଡ଼ି ଡାକି ହସ୍ପିଟାଲ ନେଇ ଆସିଲି। ସାର୍ ଯାହା କଲେ ଏଇସବୁ ସାର୍ ଦେଇଛନ୍ତି, ସବୁ ଲେଖିଛନ୍ତି।
ଏଇଟା ଆଗରୁ ହେଇଛି ନା ପ୍ରଥମ ଥର ହେଇଛି ନା କ'ଣ ପୂର୍ବ ରାଗ?
ଆଗରୁ ବହୁତ ଥର, ବହୁତ ଥର ଗଣ୍ଡଗୋଳ କରନ୍ତି, ବହୁତ ଝଗଡ଼ା କରନ୍ତି। ତାଙ୍କର ଘରେ କେହି ନାହିଁ, ପୁଅମାନେ ସବୁ ବାହାରେ।
ଦାବି କ'ଣ ଚାହୁଁଛ?
ଆଜ୍ଞା?
ଦାବି କ'ଣ ଚାହୁଁଛ?
ନା, ଆମେ ନ୍ୟାୟ ଚାହୁଁଛେ ନା, ଯେମିତି ବାରମ୍ବାର ନ ହଉ, ଯେମିତି ଥାନାରୁ ତାଙ୍କୁ ଥାନାବାଲା ବୁଝନ୍ତୁ ତାଙ୍କ କଥା, ସେମାନେ ତାଙ୍କୁ ଉଠାନ୍ତୁ, ନହେଲେ ବାର।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।